ହାଏ, ହ୍ୟାଲୋ, ନମସ୍ତେ। ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଗୋଟେ ସୁନ୍ଦର ରେସିପିଟେ। ସେଇ ରେସିପିଟି ହେଉଛି ଭେଣ୍ଡି ସନ୍ତୁଳା। ଆସନ୍ତୁ ତିଆରି କରିବା। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ଭେଣ୍ଡି ନେଇଛି ଆଉ 2ଟା ଟମାଟୋ ନେଇଛି, 2ଟା ଆଳୁ। ଭେଣ୍ଡିଟିକୁ ମୁଁ ଫାଷ୍ଟ ହିଁ ଧୋଇକି ପୋଛିକି ରଖିଛି, ତ ଭେଣ୍ଡିକୁ ମୁଁ ଆଉ ଏଇଠି ଧୋଉନି। ଫାଷ୍ଟରେ ମୁଁ ଏଇ ଭେଣ୍ଡିକୁ ଛୋଟ ଛୋଟ କାଟି ନେବି। ଭେଣ୍ଡିକୁ କାଟିବା ଆଗରୁ ଫାଷ୍ଟ ଆପଣମାନେ ଗୋଟା ଗୋଟା ଧୋଇ ନେବେ, କାଟିକି ଜମା ବି ଧୋଇବେନି। କାଟିକି ଧୋଇଲେ ଭେଣ୍ଡିଟି ନାଳୁଆ ନାଳୁଆ ହୋଇଥାଏ। ଆଳୁର ଚୋପା ମୁଁ କାଢ଼ି ନେଇଛି। ଏବେ ଆଳୁକୁ ବି ଛୋଟ ଛୋଟ କାଟି ନେବି। ଏମିତି ଛୋଟ ଛୋଟ ହିଁ କାଟିବେ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଛୋଟ ଛୋଟ କାଟିକି ରଖିଛି। ଏବେ ମୁଁ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଉଛି। ଏହି ରେସିପିଟିକୁ ତିଆରି କରିବା ପାଇଁ ଦେଖନ୍ତୁ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ ଏଇଠି ନେଇଛି 2ଟା ଶୁଖିଲା ଲଙ୍କା, ଫାଳେ କଟା ପିଆଜ, 6ରୁ 7 କୋଲା ରସୁଣ, ଅଳ୍ପ ଯେଉଁ ଗୋଟା ସୋରିଷ, କଳା ସୋରିଷ ମୁଁ ୟୁଜ୍ କରୁଛି, ଅଳ୍ପ ଗୋଟା ଜିରା ଆଉ ଅଳ୍ପ କିଛି ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତରକାରୀ ମସଲା। ତ ଆପଣମାନେ ଦେଖନ୍ତୁ, ଅଳ୍ପ ମସଲାରେ କେତେ ସୁନ୍ଦର ଗୋଟେ ଏଇ ରେସିପିଟି ତିଆରି ହେଇପାରୁଛି। ଗ୍ୟାସ୍କୁ ମୁଁ ଅନ୍ କରି ନେଇଛି ଆଉ ଏଇଠି ବସାଉଛି ମୁଁ ଗୋଟେ କରେଇ। କରେଇଟି ଗରମ ହେବା ଭିତରେ ମୁଁ ରସୁଣକୁ ଛେଚି ନେବି। ରସୁଣକୁ ଛେଚିବା ପରେ ଏବେ ମୁଁ ଫାଳେ ଅଦାକୁ ବି ଛେଚି ନେଉଛି।
ଅଦା ଛେଚା ବି ସରିଯାଇଛି। ଫାଷ୍ଟରେ ମୁଁ ଆଡ଼୍ କରୁଛି 2ରୁ 2.5 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟା ସୋରିଷ ଆଉ ଗୋଟା ଜିରା। ସୋରିଷରେ ଆପଣମାନେ କଳା ସୋରିଷକୁ ହିଁ ନେବେ। କଳା ସୋରିଷଟି ଦେଲେ ତରକାରୀଟି ଭଲ ଟେଷ୍ଟ ହୋଇଥାଏ। ସୋରିଷ ଆଉ ଜିରା ଭଲ ଭାବରେ ଫୁଟି ହୋଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଏମିତି ମୁଁ ଫାଳ କରି ନେଇଛି। ଶୁଖିଲା ଲଙ୍କାଟି ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏଇଠି ଆଡ଼୍ କରୁଛି ରସୁଣ ଛେଚା। ରସୁଣଟିକୁ ଆପଣମାନେ ଏମିତି ହାଲୁକା ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜିବେ। ତାପରେ ମୁଁ ଏଇଠି ଆଡ଼୍ କରୁଛି ଅଦା ଛେଚା। ତ ଦେଖନ୍ତୁ, ଏଇଠି ଅଦା ଆଉ ରସୁଣ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଲାଷ୍ଟରେ ଆଡ଼୍ କରୁଛି କଟା ପିଆଜ। ପିଆଜଟିକୁ ବେଶୀ ସମୟ ଭାଜିବେନି, ଯେମିତିକି ତାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ଦେଖନ୍ତୁ, ଏଇଠି ପିଆଜଟି କଞ୍ଚା କଞ୍ଚା ଅଛି, କିନ୍ତୁ ତାର କଞ୍ଚା ସ୍ମେଲ୍ଟି ପଳେଇ ଯାଇଛି। ଏବେ ମୁଁ ଦେଇଦେଉଛି କଟା ହୋଇଥିବା ଭେଣ୍ଡି ଆଉ ଆଳୁ। ଭେଣ୍ଡି ଆଳୁ ଦେଲା ପରେ ତାକୁ ଲୋରୁ ମିଡ଼ିୟମ୍ ଫ୍ରାଏରେ ହିଁ, ସରି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ। ଏବେ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ। ଭେଣ୍ଡି ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ 8ରୁ 9 ମିନିଟ୍ ଯାଏଁ। ଏବେ ମୁଁ କଭର୍ କରିନେଉଛି। ଆଉ ଫ୍ରାଏ କରିବା ଟାଇମ୍ରେ ଆପଣମାନେ କଭର୍ କରି ହିଁ ଫ୍ରାଏ କରିବେ। ମଝିରେ ମଝିରେ କଭର୍ କଲି ତାକୁ ତଳ ଉପର ଭଲ ଭାବରେ ଟିକେ ଘାଣ୍ଟି ଦେଉଥିବେ।
ଭେଣ୍ଡି ଆଳୁକୁ ମୁଁ 8 ମିନିଟ୍ ଫ୍ରାଏ କରିନେଇଛି। ଏବେ ମୁଁ ଆଡ଼୍ କରିଦେଉଛି 2ଟା କଟା ଟମାଟୋ। 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ତରକାରୀ ମସଲା। ସବୁ ମସଲା ଗୁଣ୍ଡକୁ ଦେଲା ପରେ ମୁଁ ତାକୁ ଭଲ ଭାବରେ 1 ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବି ମସଲା ଗୁଣ୍ଡ ସହିତ। ଏଇଠି ଭେଣ୍ଡି ଆଉ ଆଳୁ 60% ବଏଲ୍ ହେଇଯାଇଛି। ଏବେ ଆଉ ଯେଉଁ ବାକି ରହିଲା 40%, ତାକୁ ମୁଁ ପାଣି ଦେଇକି ବଏଲ୍ କରିବି। ଏବେ ମୁଁ ଆଡ଼୍ କରିଦେଉଛି ପାଣି। ଏଇ କପ୍ରେ ମୁଁ 2 କପ୍ ପାଣି ୟୁଜ୍ କରୁଛି। ଯେହେତୁ ଏଇଟା ସନ୍ତୁଳା ହେବ, ତ ବେଶୀ ପାଣି ୟୁଜ୍ କରୁନି, ଆଉ ଆପଣମାନେ ବି ବେଶୀ ପାଣି ୟୁଜ୍ କରିବେନି। ଏବେ ତରକାରୀଟି ଫୁଟିବା ପାଇଁ ମୁଁ ହାଇ ଫ୍ଲେମ୍ କରି କଭର୍ କରିନେଉଛି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ଏବେ କଭର ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଛି। ଆଉ 2 ମିନିଟ୍ ଯାଏଁ କଭର କରିନେଉଛି। ଲାଷ୍ଟରେ ମୁଁ ଆଡ଼୍ କରୁଛି ଅଧ ଚାମଚରୁ ବି କମ୍ ଚିନି। ଚିନିଟି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ବି ନ ଦେଇପାରିବେ। ଭେଣ୍ଡି ସନ୍ତୁଳାଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି। ଦେଖନ୍ତୁ, ତରକାରୀଟି ଏମିତି ହିଁ ଟିକେ ଝୋଳ ଟାଇପ୍ର ହିଁ ଥିବ। ଅଳ୍ପ ଟିକେ ଝୋଳ ଥିଲେ ତରକାରୀଟି ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଏହି ତରକାରୀଟିକୁ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ଆଜିର ଏହି ଭେଣ୍ଡି ସନ୍ତୁଳା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ।
Bye bye.
ପୁଣି ଦେଖା ହବ ଆଉ ଗୋଟେ